ସ୍ୱପ୍ନ ଦେଖିଲି କାହିଁକି? କଣ କରିବି ମୁଁ? ନା, ମୁଁ ତାଙ୍କୁ ବାରମ୍ବାର କହୁଛି ତମେ ସେ ଗଣ୍ଡଗୋଳରେ ମୁଣ୍ଡ ପୁରାଅନି, ସେ ବସ୍ତି ଉଠିଯାଉ, ଆମର କଣ ଅଛି? ହେଲେ ସେ ମୋର କୌଣସି କଥାକୁ ହିଁ କାନକୁ ନେଲେନି। ଆଜି ଆସନ୍ତୁ ସେ ଯଦି ମୋ କଥା ନ ଶୁଣିବେ, ମୋ ପୁଅକୁ ନେଇ ମୁଁ ଘର ଛାଡ଼ି ଚାଲିଯିବି।
କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ। ବାବାଣୀ, ଆପଣ ମତେ କୋଉଠି ଲୁଚେଇ ଦିଅନ୍ତୁ। ବାବାଣୀ, ଆପଣ ମତେ କୋଉଠି ଲୁଚେଇ ଦିଅନ୍ତୁ।
କିଏ ତମେ? କଣ ହେଇଛି?
ଦେଖନ୍ତୁ, ମୋ ପଛରେ ପୋଲିସ, ମତେ ଦୟାକରି କୋଉଠି ଟିକେ ଲୁଚେଇ ଦିଅନ୍ତୁ।
ତମ ପଛରେ ପୋଲିସ? ତମେ କଣ?
ଦେଖନ୍ତୁ, ପୋଲିସ ଗଲା ପରେ ମୁଁ ଆପଣଙ୍କୁ ସବୁ ସତ କଥା କହିବି। ଦୟାକରି ମତେ କୋଉଠି ଟିକେ ଲୁଚେଇ ଦିଅନ୍ତୁ।
ଠିଆ ହୁଅନ୍ତୁ। ତମେ ଜଣେ ଖୁନି ଆସାମୀ ନୁହଁ ତ?
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଏବେ ମତେ କିଛି ପଚାରନ୍ତୁନି। ଦୟାକରି ମତେ ପୋଲିସ କବଳରୁ ରକ୍ଷା କରିଦିଅନ୍ତୁ, ରକ୍ଷା କରିଦିଅନ୍ତୁ।
ତମ ବିଷୟରେ କିଛି ନ ଜାଣି ନ ଶୁଣି ତମକୁ ଘର ଭିତରେ ରଖିବି କେମିତି? ଚାଲିଯାଅ, ଚାଲିଯାଅ ଏଠୁ।
ମୁଁ ଯଦି ଆପଣଙ୍କ ଭାଇ ହେଇଥାନ୍ତି, ଆପଣ କଣ ମତେ ସାହାଯ୍ୟ କରିବା ବଦଳରେ ପୋଲିସ ହାତରେ ଧରେଇ ଦେଇଥାନ୍ତେ? ଆପଣ ଯଦି ରାକ୍ଷୀ ପୁନେଇରେ ମୋ ହାତରେ ରାକ୍ଷୀ ବାନ୍ଧିଥାନ୍ତେ, ସେଇ ହାତରେ କଣ ଆପଣ ହାତକଡ଼ି ପିନ୍ଧେଇ ଦେଇଥାନ୍ତେ?
କିନ୍ତୁ
ଆପଣଙ୍କୁ ସେଇ ରାକ୍ଷୀ ପୁନେଇର ରାଣ। ଦୟାକରି ମତେ କୋଉଠି ଲୁଚେଇ ଦିଅନ୍ତୁ, ଦୟାକରି ମତେ କୋଉଠି ଲୁଚେଇ ଦିଅନ୍ତୁ, ଲୁଚେଇ ଦିଅନ୍ତୁ।
ଠିକ ଅଛି, ତମେ ଘର ଭିତରକୁ ଯାଅ। ମୋ ଶେଯରେ ମୋ ପୁଅ ଶୋଇଛି, ତାରି ପାଖରେ ଶୋଇପଡ଼ିବ, ଯାଅ।
ହଁ ହଁ ହଁ।
ଏ ଲୋକଟାକୁ ଦେଖିଲା ପରେ ମତେ କାହିଁକି ସନ୍ଦେହ ଲାଗୁଛି। କଣ ବା ଆଉ କରିବି? ଯୋଉ ସମ୍ପର୍କର ଚେନାଏ ଖୁସି ମୋ ଆଞ୍ଜୁଳାରେ ଭରି ଦେଇଛି, ମୁଁ କଣ ତାକୁ ଫୋପାଡ଼ି ଦେଇଥାନ୍ତି? ସେ ଯାହା ହଉନା କାହିଁକି, ବିପଦ ସମୟରେ ମଣିଷକୁ ସାହାଯ୍ୟ କରିବା ମଣିଷର ମହତ୍ଵ ପଣିଆ। ହେଲେ ଏପର୍ଯ୍ୟନ୍ତ ଇଏ ଆସିଲେନି କାହିଁକି? କୁଆଡ଼େ ଗଲେ ଇଏ? ଆସିବା ପାଇଁ ଏତେ ଡେରି କଲେ କାହିଁକି? ଆପଣମାନେ କିଏ? କାହାକୁ ଆଣି ଏଠି ଶୁଆଇ ଦେଇ ଯାଇଛନ୍ତି?
ପର୍ବର ହସ ଖୁସି ନାଚ ଭିତରେ ମେଘନାଦର ଲୋକମାନେ ଆସି ସମୟ ବାବୁକୁ ମର୍ଡର କରିଦେଲେ ମ୍ୟାଡ଼ାମ।
ନା, ନା, ମୁଁ ଏ କଣ ଦେଖୁଛି? ଏସବୁ ମିଛ, ଏସବୁ ସ୍ୱପ୍ନ। ଇଏ କେବେ ବି ମୋ ସ୍ୱାମୀ ହେଇପାରିବେନି। ମୋ ସ୍ୱାମୀ ମତେ ଛାଡ଼ି କୁଆଡ଼େ ଯାଇପାରିବେନି। ଏଇ, ଉଠ, କଥା କୁହ, କଥା କୁହ, ମୁଁ ଡାକୁଛି। କାହିଁକି ଆମକୁ ଏତେ ବଡ଼ ଦଣ୍ଡ ଦେଇ ଚାଲିଗଲ? ମୁଁ ତମକୁ ବାରମ୍ବାର ମନା କରୁଛି, ତମେ ସେ ପର୍ବକୁ ଯାଅନି, ସେ ବସ୍ତି ଲୋକଙ୍କ କଥାରେ ମୁଣ୍ଡ ଖେଳାଅନି। ତମେ ମୋର କୌଣସି କଥାକୁ ବି କାନକୁ ନେଲନି। ମୋ ସଂସାରଟାକୁ ଉଚ୍ଛନ୍ନ କରି ଚାଲିଗଲା। ପର୍ବର ଖୁସି ଭିତରେ ଦୁଃଖର ପସରା ମୁଣ୍ଡେଇ ଚାଲି ଆସିଲା। ଛଡ଼େଇ ନେଇଗଲା ମୋ ସଂସାରକୁ, ମୋ ମଥାରୁ ସିନ୍ଦୁର ଛଡ଼େଇ ନେଲା। ଏଇ କୁହ, କୁହ କହୁଛି, ଏ ବର୍ଷକର ପୁଅ ବିବେକକୁ ନେଇ ମୁଁ ଯିବି କୁଆଡ଼େ? କୋଉଠି ରହିବି? କାହା ଆଶ୍ରୟରେ ବଞ୍ଚିବି? କଥା କୁହ, ଉଠ, କିଛି କହୁନ କାହିଁକି? ଉଠ, କଥା କୁହ, କିଛି କହୁନ କାହିଁକି? ଏଇ ଉଠ, ଉଠ କାହିଁକି? ଉଠ, କିଛି କୁହ।
କଣ ହେଇଛି ଭଉଣୀ? ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ଭାଇ, ମୋ ସଂସାର ଭାସିଗଲା ଭାଇ, ମୋ ସଂସାର ଭାସିଗଲା। ଜମି ମାଫିଆ ମେଘନାଥ ବିଶ୍ୱାସ ଲୋକମାନେ ମୋ ସ୍ୱାମୀକୁ ମାରିଦେଲେ। କଣ ହେଲା ଭାଇ? ତମେ କଣ ମୋ ସ୍ୱାମୀକୁ ଆଗରୁ ଜାଣିଛ?
ନାଇଁ, ମାନେ ମୁଁ
ମୋ ସଂସାର ଉଚ୍ଛନ୍ନ ହେଇଗଲା ଭାଇ, ମୋ ଶଙ୍ଖା ସିନ୍ଦୁରକୁ ସେ ଛଡ଼େଇ ନେଲା।
ଦେଖନ୍ତୁ, ଏଇ ଲୋକଟାକୁ
କଣ ହେଇଛି ଭାଇ? କୁହ, କଣ ହେଇଛି? ତମେ କଣ ମୋ ସ୍ୱାମୀକୁ?
ମାରି ଦେଇଛେ।
ନା।
ଟଙ୍କା ଲୋଭରେ ମୁଁ ଆପଣଙ୍କ ସ୍ୱାମୀକୁ ମର୍ଡର କରିଦେଇଛି।
କଣ କହିଲ? କଣ କହିଲ ତମେ? ଟଙ୍କା ଲୋଭରେ ତମେ ମୋ ସ୍ୱାମୀକୁ ମାରି ଦେଇଛ? ମୋରି ଆଗରେ ମୋ ସ୍ୱାମୀ ଶବ ପାଖରେ ଠିଆ ହୋଇ ମତେ ଏ କଥା କହୁଛ?
ଏଇ, ତୁ ମଣିଷ ନା ପଶୁ?
ସେଇଥିପାଇଁ ତ ମୁଁ ଆପଣଙ୍କୁ କ୍ଷମା ମାଗୁଛି ଭଉଣୀ।
ଏ ବେଇମାନ, ମୁଁ ତତେ ଛାଡ଼ିବିନି। ତୋ ରକ୍ତ ପିଇଯିବି, ମୁଁ ରକ୍ତ ପିଇଯିବି, ମାରିଦେବି ତତେ, ମୁଁ ଆଜି ମାରିଦେବି ଏଇଠି।
ଆଉ ଠିଆ ହେଲେ କାହିଁକି? ଠିଆ ହେଲେ କାହିଁକି? ଆସନ୍ତୁ। ମୁଁ ଯେମିତି ଆପଣଙ୍କ ସଂସାରକୁ ଭାଙ୍ଗି ଦେଇଛି, ମୁଁ ଯେମିତି ଆପଣଙ୍କ ହାତରୁ ଶଙ୍ଖା ଭାଙ୍ଗି ଦେଇଛି, ସିନ୍ଦୁର ପୋଛି ଦେଇଛି, ଠିକ ସେମିତି ଆପଣ ମତେ ମାରି ଦିଅନ୍ତୁ। ଭଉଣୀ, ଧରନ୍ତୁ ଏ ଭୁଜାଲି, ଧରନ୍ତୁ ଏ ଭୁଜାଲି। ଏଇ ଭୁଜାଲିରେ ହାଣି ଟିକ୍ ଟିକ୍ କରି ମତେ ରାସ୍ତା କଡ଼କୁ ଫିଙ୍ଗି ଦିଅନ୍ତୁ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ, ମାରି ଦିଅନ୍ତୁ, ମାରି ଦିଅନ୍ତୁ।
କଣ କଲ, କଣ କଲ ତମେ? ହାତରେ ରାକ୍ଷୀ ବାନ୍ଧିବାର କଥା ଦେଇ, ରାକ୍ଷୀ ପୁନେଇର ରାଣ ଦେଇ, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷାବନ୍ଧନର ପ୍ରତିଶ୍ରୁତି ଦେଇ ମତେ ବିଧବା ସଜେଇ ଦେଲ। ମୋ ସଂସାରଟାକୁ ଜାଳି ପୋଡ଼ି ପାଉଁଶ କରିଦେଲ। ତମେ କେବେ କାହାରି ଭାଇ ହେଇପାରିବନି, ତମେ ଗୋଟେ କଂସାଇ।
ହଁ, ମୁଁ ଗୋଟେ କସେଇ, କସେଇ ମୁଁ ଗୋଟେ। ଆପଣଙ୍କ ସଂସାରକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେଇଛି। ଭଉଣୀର ରକ୍ଷା କବଚ ହବା ବଦଳରେ ମୁଁ ରାକ୍ଷସ ପାଲଟି ଯାଇଛି। ମୋ ଭାଇ ନୁହେଁ, ମୁଁ ଗୋଟେ କଂସ, କଂସ ମୁଁ। ଧରନ୍ତୁ ଭଉଣୀ, ଧରନ୍ତୁ ଏ ଭୁଜାଲି। ଏଇ ଭୁଜାଲିରେ ମତେ ହାଣି ଟିକ୍ ଟିକ୍ କରିଦିଅନ୍ତୁ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ହେ ଭଗବାନ,
ଭଗବାନର ରାଣ, ମୋ କର୍ମଫଳ ମତେ ଭୋଗିବାକୁ ଦିଅନ୍ତୁ। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ, ମାରି ଦିଅନ୍ତୁ।
ହଁ, ତମକୁ ଶାସ୍ତି ଦେବି। ତମକୁ ଶାସ୍ତି ଦେଲେ ମୋ ସ୍ୱାମୀ କଣ ଆଉ ଥରେ ଫେରି ଆସିବେ? ସିନ୍ଦୁରର ହାଟ ବସେଇଦେଲେ ମୋ ମଥା ପାଇଁ ମୁଁ କଣ ଆଉ ଟୋପେ ସିନ୍ଦୁର କିଣି ପାରିବି? ଘରଟା ସାରା ଶଙ୍ଖାରେ ସଜେଇ ଦେଲେ ମୋ ହାତ ପାଇଁ କଣ ମୁଁ ପଟେ ଶଙ୍ଖା ପିନ୍ଧି ପାରିବି?
ଦେଖନ୍ତୁ, ଆପଣ ଯଦି ମତେ ଶାସ୍ତି ନ ଦେବେ ତାହେଲେ ମୁଁ ବାଧ୍ୟ ହୋଇ ପୋଲିସ ଷ୍ଟେସନ ଯିବି। ପୋଲିସ ଆଗରେ ବଡ଼ ପାଟିରେ ଚିତ୍କାର କରି କହିବି, ସମୟ ସାଣିକି ମୁଁ ମର୍ଡର କରିଛି, ମତେ ଫାଶୀ ଦେଇ ଦିଅନ୍ତୁ ଜଜ୍ ସାହେବ, ମତେ ଫାଶୀ ଦେଇ ଦିଅନ୍ତୁ, ମତେ ଫାଶୀ ଦେଇ ଦିଅନ୍ତୁ।
ହଁ, ତମେ ଫାଶୀ ପାଇବ, ପାଇବ ତମେ ଫାଶୀ। ଜୀବନରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମେ ଫାଶୀ ପାଇବ। ସେ ଫାଶୀ ଜେଲରେ ନୁହେଁ, ଏଇଠି ମୋ ଘରେ
ଦିଅନ୍ତୁ, ଦିଅନ୍ତୁ ଭଉଣୀ, ମତେ ଫାଶୀ ଦିଅନ୍ତୁ। ମୋ ଭଳି ଗୋଟେ ଜଲାଦ ପ୍ରତି ମୁହୂର୍ତ୍ତରେ ମରିବାକୁ ଚାହେଁ। ଦିଅନ୍ତୁ ଭଉଣୀ, ମତେ ଫାଶୀ ଦେଇ ଦିଅନ୍ତୁ।
ମରିବ ତମେ। ମୁଁ ତମକୁ ଏମିତି ମରଣ ଦେବି ଯେ ଏ ନାରୀ ସମାଜ କେବେ ବି ଚିନ୍ତା କରିନଥିବ।
ଦିଅନ୍ତୁ ଭଉଣୀ, ଆପଣଙ୍କର ଯେମିତି ଇଚ୍ଛା ହଉଛି ମତେ ସେମିତି ମରଣ ଦିଅନ୍ତୁ। ଦିଅନ୍ତୁ ଭଉଣୀ, ମତେ ମାରି ଦିଅନ୍ତୁ।
ଶୁଣ, ତୁ ମୋ ସ୍ୱାମୀକୁ ମାରି ଆମ ମା ପୁଅଙ୍କୁ ବେସାହାରା କରିଦେଇଛୁ। ମୋ ସଂସାର ରଥ ଦଉଡ଼ି ଟାଣିବାକୁ କେହି ବି ନାହାନ୍ତି। ଆଜିଠାରୁ ମୋର ସଂସାରର ରଥ ଦଉଡ଼ିକି ବେକରେ ଗୁଡେଇ ତୁ ଟାଣିବୁ। ଜୀବନ ସାରା, ଜୀବନ ସାରା ମୋ ସଂସାରର ରଥ ଦଉଡ଼ିକି ତୋ ବେକରେ ଗୁଡେଇ ତୁ ଫାଶୀ ପାଇବୁ। ଏ ସଂସାର ପାଇଁ ତୋ ସଂସାରଟା ଜଳି ଜଳି ମରିବେ। ଠିଆ ହେଇଗଲ କାହିଁକି? କିଛି କହୁନୁ ଯେ? ମୋ କଥାର ଉତ୍ତର ଦେ। ମୋ ସଂସାର ପାଇଁ କଣ ତୁ ଏତିକି କରିପାରିବୁନି? କହ, ଉତ୍ତର ଦେ, ଉତ୍ତର ଦେ ମତେ କହ।
ହଁ, ମୁଁ ପାରିବି। ଆଜିଠାରୁ ମୋ ସଂସାରକୁ ଭୁଲି ଯାଇ ଆପଣଙ୍କ ସଂସାର ରଥ ଦୌଡ଼ିକି ବେକରେ ଗୁଡ଼େଇ ମୁଁ ଜୀବନ ସାରା ଫାଶୀ ପାଇବି।
ଭଲ ଭାବରେ ଚିନ୍ତା କରି କହ। ଏ ସଂସାର ପାଇଁ ତମ ସଂସାରରେ ଝଡ଼ ଆସିବ, ପ୍ରଳୟ ହବ।
ଆସୁ ଧର, ଏଇ ଯାଉ ପ୍ରଳୟ
ମରିବା ଠାରୁ ଯନ୍ତ୍ରଣା ବହୁତ ବଢିଯିବ।
ବଢି ଯାଉ, ତଥାପି ମୋ ମନରେ ଦୁଃଖ ନାହିଁ କି ଅନୁଶୋଚନା ନାହିଁ। ସବୁ କଷ୍ଟ ଯନ୍ତ୍ରଣାକୁ ମୁଁ ହସି ହସି ସହି ନେବି, କିନ୍ତୁ ଦେଇଥିବା ପ୍ରତିଶ୍ରୁତିରୁ ମୁଁ କେବେ ଓହରି ଯିବିନି। ଏଇଟା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଲୁହ ସରେନା ଏଠି ଲୁହ ସରେନା, ଲୁହ ସରେନା ଏଠି ଲୁହ ସରେ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ କରନ୍ତୁ ଆମର ଯାତ୍ରା।